ସିବିଏସ୍ଇ ରେଜଲ୍ଟ ବାହାରିବା ପରେ ଇଏ ହେଉଛି ସଫଳ ହେବାର ଖୁସି। ଜୀବନର ଏହି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ପରସ୍ପରକୁ ମିଠା ଖୁଆଇ ଖୁସି ବାଣ୍ଟିଛନ୍ତି ଛାତ୍ରଛାତ୍ରୀ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଫଳ ପ୍ରକାଶ, ଛାତ୍ରଙ୍କୁ ଟପିଲେ ଛାତ୍ରୀ। ପ୍ରକାଶ ପାଇଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡର ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ। ଦଶମ ଶ୍ରେଣୀରେ ପାସ୍ ହାର ରହିଛି 93.60%। ସେହିପରି ଦ୍ୱାଦଶ ପରୀକ୍ଷା ଦେଇଥିଲେ 16,21,224 ଜଣ ଛାତ୍ରଛାତ୍ରୀ। ସେଥିମଧ୍ୟରୁ 14,26,420 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଦ୍ୱାଦଶ ଶ୍ରେଣୀରେ ପାସ୍ ହାର ରହିଛି 87.98%।
କ୍ରେଡ଼ିଟ୍ ତ ଅଫକୋର୍ସ ନିଜେ ତ ଯେତେ କନସିଷ୍ଟେଣ୍ଟ ରହିବ ଆଉ ଡିସିପ୍ଲିନ୍ ରହିବ, ସେତେ ଭଲ ପରସେଣ୍ଟ ଆସିବ। ଆଉ ଅଫକୋର୍ସ ଆମ ଟିଚର୍ସ ମାନେ, ସ୍କୁଲର ଟିଚର୍ସ ବି ବହୁତ ହାର୍ଡ଼ ୱାର୍କିଂ ଥିଲା। ଆଉ ମାମା ପାପା ଯିଏକି ସବୁବେଳେ ମୋଟିଭେଟ୍ କରନ୍ତି ଆଉ ଯାହା ବି ଯେମିତି ହୁଏ ସବୁବେଳେ ସାଥିରେ ଥାନ୍ତି ସେମାନଙ୍କୁ। ଫ୍ୟୁଚରରେ ମୁଁ PCM ପରସ୍ୟୁ କରିକି ଜେଇଇ ପାଇଁ ପ୍ରିପେୟାର କରିବି ଆଉ ଆସ୍ପାୟାର କରୁଛି ଏରୋନଟିକାଲ ଇଞ୍ଜିନିୟର ହେବାକୁ।
I think it was very much worth it, and while I was expecting 1 to 2 marks more, but I'm extremely happy with my results and how it's turned out. So I think it was a good show. So my credits would go to my entire school staff, all of my teachers, and especially my parents who have supported me all the way through, and my teachers who have helped me all the way through this year.
ଚଳିତ ବର୍ଷ ମଧ୍ୟ ଆଗରେ ରହିଛନ୍ତି ଛାତ୍ରୀ। ଉଭୟ ପରୀକ୍ଷାରେ ଛାତ୍ରଙ୍କ ଠାରୁ ଛାତ୍ରୀମାନେ ଭଲ ପ୍ରଦର୍ଶନ କରିଛନ୍ତି। ଦଶମରେ ପୁଅଙ୍କ ପାସ୍ ହାର ରହିଛି 92.71% ଏବଂ ଝିଅଙ୍କ ପାସ୍ ହାର ରହିଛି 94.75%। ସେହିପରି ଦ୍ୱାଦଶରେ ଛାତ୍ରଙ୍କ ପାସ୍ ହାର 85.12% ଥିବାବେଳେ ଛାତ୍ରୀଙ୍କ ପାସ୍ ହାର ରହିଛି 91.52%।
ଯେବେ ମୁଁ ପ୍ରଥମେ ମାର୍କ ଦେଖିଲି, ମୁଁ ତ ବହୁତ ଖୁସି ଥିଲି, because ମୁଁ ଏକ୍ସପେକ୍ଟ କରିନଥିଲି। ସମସ୍ତେ କହୁଥିଲେ ଏ ବର୍ଷ ସବୁଠୁ ଟଫ୍ ହେବ, ସ୍ପେଶାଲି ହ୍ୟୁମାନିଟିଜ୍, because ବହୁତ ଆନାଲିଟିକାଲ କମ୍ପିଟେନ୍ସି ବେସ୍ଡ କ୍ୱେଶ୍ଚନ୍ସ ଥିବ, ବଟ୍ ଇଜି ହେଲା and I am very happy.
ମୁଁ ଏକ୍ସପେକ୍ଟ କରୁଥିଲି 99, 95+ କେତେ ବି ଆସିଲେ ମୁଁ ବହୁତ ଖୁସି ରହିବି। ବହୁତ ଖୁସି ଅଛି ମୁଁ। ଏ ବର୍ଷ ପ୍ୟାଟର୍ନ ବହୁତ ଅଲଗା ଥିଲା ଲାଷ୍ଟ ଇୟର୍ ଟୁ, ମାତ୍ର ଯେହେତୁ ମୁଁ କନସେପ୍ଟରେ ବହୁତ କ୍ଲିୟର୍ ଥିଲି, ସେଥିପାଇଁ ମାନେ ଡିଫିକଲ୍ଟ ଥିଲା, ବଟ୍ ଆଟ୍ the end ହେଇଗଲା। ଆଉ ବହୁତ ଏଫର୍ଟସ୍ ପକେଇଥିଲି ମୁଁ ଏକ୍ଜାମ୍ ଟାଇମ୍ରେ ବି, ଏକ୍ଜାମ୍ ଆଗରୁ ବି ବହୁତ ସାରା ଏକ୍ଜାମ୍ସ ବି ସ୍କୁଲରେ ହେଇଥିଲା, ତା ଯୋଗୁଁ ବି ବହୁତ ହେଲ୍ପଫୁଲ୍ ହେଲା ସେଇଟା ବୋର୍ଡ଼ସରେ କୋଶ୍ଚିନ୍ସ କ୍ରାକ୍ କରିବା ପାଇଁ।
ଦଶମ ଶ୍ରେଣୀରେ ପରୀକ୍ଷା ଦେଇଥିବା ମୋଟ 22,38,827 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 20,95,467 ଜଣ ପାସ୍ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ପବିତ୍ରଙ୍କ ସହ ମନୀଷା ଦାସ ଓ ସ୍ମୃତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।